ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବର୍ଷାକୁ ଅପମାନ କରିବା ପାଇଁ ଏପଟରେ ଲିପିକାକୁ ଭଲ କରିବା ପାଇଁ କଲେ ବହୁତ ବଡ଼ ପ୍ଲାନ୍। ନିଜେ ଶାଶୁ ଆଉ ଜେଜେ ଶାଶୁମା ଦୁଇ ଜଣଙ୍କ ଭିତରେ ଦେଖାଦେବ କି ଫାଟ? ବଡ଼ ଯା ଆଉ ସାନ ଯା ଭିତରେ, ଲିପିକା ଆଉ ବର୍ଷା ଭିତରେ ଏବେ କ'ଣ ସମାଧାନ ହେଇପାରିବ? ଯେତେବେଳେ ନିଜେ ନନାଙ୍କୁ ଡାକିକି ବ୍ରାହ୍ମଣ ଭୋଜନ ଦେଇଛନ୍ତି, ସବୁ ଖାଦ୍ୟ ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ନନା କହୁଛନ୍ତି ଯେ ତମ ସାନ ବୋହୂଙ୍କ ହାତରେ ଲକ୍ଷ୍ମୀ ଅଛି ଆଉ ସେ ବହୁତ ବଢ଼ିଆ ସୁନ୍ଦର ଖାଦ୍ୟ ରାନ୍ଧିଛନ୍ତି। ତାପରେ ସେଇ ସମୟରେ ସମସ୍ତେ ଖୁସି ଥିବାବେଳେ ବର୍ଷା ଆଉ ଲିପିକା, ଶାଶୁ, ଜେଜେମା ହେଙ୍କା ସମସ୍ତେ ଖୁସି ଥିବାବେଳେ ଜେଜେମା କହୁଛନ୍ତି, ନନା ତମେ ତ ସବୁ ଖାଇସାରିଲ, ଏବେ ମିଠା କ୍ଷୀରି ଟିକେ ଖାଅ, ସିଏ କ'ଣ ଲାଗୁଛି କୁହ। ତାପରେ ଯେତେବେଳେ ନନା ପ୍ରସାଦ ଭାବେ ମିଠା କ୍ଷୀରି ଖାଇଛନ୍ତି, ସେଇ ସମୟରେ ବାନ୍ତି କଲା ଭଳି ଅ ହେଉଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ବର୍ଷା ଆଉ ଲିପିକା ଆଉ ଜେଜେମା ମନ ଖୁସି ଆଉ ଶାଶୁ ମନ ବି ବହୁତ ଖୁସି। ଏବେ ସତରେ କ'ଣ ଲିପିକା ଆଉ ବର୍ଷାଙ୍କ ଭିତରେ ଦେଖାଯିବ କି ଫାଟ? ଦୁଇ ଯାଆଙ୍କୁ ଅଲଗା କରିବା ପାଇଁ କଲେ ବହୁତ ବଡ଼ ଷଡ଼ଯନ୍ତ୍ର ଦୁଇ ଜଣ ଯାକ। ଯେତେବେଳେ ନିଜେ ସମସ୍ତେ ଇନଭେଷ୍ଟରମାନଙ୍କ ପାଖରେ, କ୍ଲାଏଣ୍ଟଙ୍କ ପାଖରେ ଚାହା ନେଇକି ଦେଇଛନ୍ତି, ସେଇ ସମୟରେ ବୁଣି ଯାଇଛି, ଚାହା ଟିକେ ଢାଳି ଦେଇଛନ୍ତି ନିଜେ ଲିପିକା ଆଉ ଦେହ କୁଣ୍ଡେଇବାରେ ଲାଗିଛନ୍ତି। ତାପରେ କହୁଛନ୍ତି, ମୋ ଦେହ କାହିଁକି ଏତେ ଇନଫେକ୍ସନ୍ ଜଣାପଡ଼ୁଛି ଆଉ ଖାଲି କୁଣ୍ଡେଇ ହେଉଛି ଆଉ ଏଲର୍ଜି ବୋଧେ ହେଇଯାଇଛି ଆଉ ଭାରି ପୋଡ଼ୁଛି, ମୁଁ ଏବେ କ'ଣ କରିବି, ମୋତେ I am so sorry, କ୍ଷମା କରିଦିଅ କହିକି ଯେତେବେଳେ ଆୟୁଷ କହିଛନ୍ତି, ଏସବୁ କ'ଣ କରୁଛ ବର ଲିପିକା? ତାପରେ ସେ ମନା କରିଛନ୍ତି, ମୋ ସହିତ ଲାଗ ନାହିଁ। ତାପରେ ବର୍ଷା ଯେତେବେଳେ ଲାଗିଛନ୍ତି, ଲିପିକା ଏସବୁ କ'ଣ କରୁଛୁ, ଆସେ ରୁମ୍କୁ ମୋ ସହିତ। ନା ନା, ମୁଁ ଯିବି ନାହିଁ, ସରି ଅପା କହିକି ଠେଲି ଦେଇଛନ୍ତି। ତାପରେ ଯେତେବେଳେ ନିଜେ ସମସ୍ତେ ଯେତେବେଳେ ଅଛନ୍ତି, ଏମିତି କାହିଁକି ହେଉଛନ୍ତି ବୋଲି କୋଶ୍ଚିନ୍ କରିଛନ୍ତି ଲିପିକା। ସେଇ ସମୟରେ ଦୌଡ଼ି ଦୌଡ଼ି ଆସିଛନ୍ତି ଗାର୍ଡ଼େନକୁ। ଗାର୍ଡ଼େନକୁ ଆସିବା ପରେ ନଡ଼ିଆ ଗଛରେ ଆଉ ସବୁଥିରେ ତାଙ୍କର ଦେହକୁ ହାତ ଖାଲି କୁଣ୍ଡେଇ ଲାଗିଛନ୍ତି। ତାପରେ କୁଣ୍ଡେଇବା ପରେ ଖଣ୍ଡିଆ ହେଇସାରିଛି। ତାପରେ ପାଣି ପାଇପ୍ ଚାଲିଥିବା ବେଳେ ସେ ପାଣି ପାଇପ୍ କି ଦେହ ସାରା ଗାଧୋଇଲା ଭଳି କରୁଛନ୍ତି। ସେସବୁକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଆୟୁଷ କହୁଛନ୍ତି ଯେ ତମେ କ'ଣ, ତମ ମୁଣ୍ଡ ଖରାପ ହେଇଗଲାଣି, ଏସବୁ କ'ଣ କରୁଛ? ତାପରେ ତାଙ୍କ ଶାଶୁ କହୁଛନ୍ତି ଯେ ତୁ କ'ଣ ପାଗଳ ହେଇଗଲୁଣୁ, ଏସବୁ କିଛି ଜାଣିପାରୁନୁ, ଆଉ ଇଏ ବୋଧେ ଡ୍ରାମା କରୁଛି। ତାପରେ ଜେଜେ ଶାଶୁ ମା' କହୁଛନ୍ତି, ଇଏ ବହୁତ ବଡ଼ ଡ୍ରାମା କରୁଛି, ୟାକୁ ମେଣ୍ଟାଲ ହସ୍ପିଟାଲକୁ, ଆମ ଗାଁରେ ଜଣେ ଥିଲା, ସେ ଏମିତି ତାର ହେବାରୁ ତାକୁ ମେଣ୍ଟାଲ ହସ୍ପିଟାଲ ପଠେଇଦେଲେ। ତାପରେ ବର୍ଷା କହୁଛନ୍ତି, ନା ମା, ସେ କଥା ନୁହେଁ, ବୋଧେ ଦେହର ଏଲର୍ଜି ପାଇଁ ଏମିତି ହେଉଥିବ, ମୋର ଥରେ ବି ଏମିତି ହେଇଥିଲା ଆଉ ସେଥିପାଇଁ ବୋଧେ ହେଇଥିବ। ତାପରେ ବର୍ଷା ଯେତେବେଳେ ଆୟୁଷ ଯାଇକି କହୁଛନ୍ତି, ଲିପିକା ପାଣି ଛାଡ଼ ଆଉ ଚାଲ ଏଠୁ। ତାପରେ ସେ ତାଙ୍କୁ ଠେଲି ଦେଉଛନ୍ତି। ସେ ଯେତେବେଳେ ଠେଲି ଦେଉଛନ୍ତି, କହନ୍ତି, ସରି ଆୟୁଷ, ମୁଁ ସମ୍ଭାଳି ପାରୁନି, ସେଥିପାଇଁ ଏସବୁ କରିଛି। ତାପରେ ବର୍ଷା ଯାଇକି ଯେତେବେଳେ ପାଣି ପାଇପିକି ଛଡ଼ଉଛନ୍ତି, କହୁଛନ୍ତି, ଲିପିକା ଆଉ ଛାଡ଼, ଘରକୁ ଚାଲ, ରୁମ୍କୁ ଦେଖିବା କ'ଣ ହେଉଛି, ଆଉ ମୋ ବାଥରୁମ୍ରେ ଗାଧେଇ ଦେବ। ଏ କଥା କହିଲା ବେଳକୁ ବର୍ଷାକୁ ପେଲି ଦେଉଛନ୍ତି। ବର୍ଷା ତଳେ କଚାଡ଼ି ହେଇ ମୁହଁ ମାଡ଼ି ପଡ଼ୁଛନ୍ତି। ତାପରେ ଏସବୁ ଦୃଶ୍ୟକୁ ଦେଖିକି ଜେଜେମା ଶାଶୁ ଆଉ ଶାଶୁ ପୁରା ଖୁସି ଅଛନ୍ତି। ତାପରେ ନିଜେ ସେଠାରୁ ବର୍ଷା ତାପରେ ଯାଉଛନ୍ତି, ଆକାଶ ଯାଉଛନ୍ତି, କହୁଛନ୍ତି, ବର୍ଷା ତମେ ଠିକ୍ ଅଛ ତ, ଆଉ ତମେ ଦେଖିକି ଯାହା କରିବା କଥା କର। ତାପରେ କହୁଛନ୍ତି, ଆକାଶ ମୁଁ ଜାଣିଛି ଏସବୁ କ'ଣ ପାଇଁ ହେଉଛି, କାରଣ ଦେହରେ ଏଲର୍ଜି ହେଇଥିଲେ ଏମିତି ହେବ, ଆଉ ଆମକୁ ସମ୍ଭାଳିବାକୁ ପଡ଼ିବ, ଆଉ ଏମିତି ଅସ୍ତବ୍ୟସ୍ତ ହେଲେ ହେବ ନାହିଁ। ତାପରେ ଯାଇକି ଛଡ଼ାଉଛନ୍ତି ଲିପିକା ଠାରୁ ପାଣି ପାଇପ୍ ଛଡ଼େଇକି ତାଙ୍କୁ ରୁମ୍କୁ ନେଉଛନ୍ତି, କହୁଛନ୍ତି ଚାଲ ମୁଁ ଔଷଧ ଲଗେଇଦେବି। ତାପରେ ଲିପିକା ଯେତେବେଳେ ଭଲ ହେଇକି ରୁମ୍କୁ ଯାଉଛନ୍ତି, ଆୟୁଷ ସେଇ ସମୟରେ ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି, ମୋ ଇନଭେଷ୍ଟରମାନଙ୍କ ସହିତ ଏଭଳି ବ୍ୟବହାର କେବେ ବି ହେଲେ ହେଇନଥିଲା, ଆଉ ମୁଁ ବର୍ଷକ ଭିତରେ କେବେ ବି ହେଲେ କେଉଁଠି ଏମିତି ଇନ୍ସପାୟାର ହେଇନଥିଲି, ଆଉ ମୋତେ ବହୁତ ଆମ ଡିଲ୍ କ୍ୟାନସଲ୍ ହେଲା ତମ ପାଇଁ, ଆଉ ଏସବୁ କେମିତି ଏତେ ନାଟକ କରୁଛ ନା ଡ୍ରାମା କରୁଛ, ଏବେ ଚାଲ ଡକ୍ଟରଙ୍କ ପାଖକୁ ଚେକ୍ କରିବ କହିକି ଯେତେବେଳେ ତାଙ୍କ ହାତ ଭିଡ଼ିଛନ୍ତି, ସେଇ ସମୟରେ ତାଙ୍କ ହାତର ଖଣ୍ଡିଆକୁ ଆ କହିକି ଚିତ୍କାର କରିଛନ୍ତି। ଆଉ ଦେଖିକି ପୁରା ଭୟ କରିଯାଇଛନ୍ତି ଆୟୁଷ ଯେ ହାତ ସାରା ଖଣ୍ଡିଆ ହେଇଛି। ତାପରେ କହୁଛନ୍ତି ଯେ ତମର ଏସବୁ ନା, ତାପରେ ମନେ ମନେ ଭାବୁଛନ୍ତି ନଡ଼ିଆ ଗଛରେ କୁଣ୍ଡାଇବା ଆଉ କେମିତି ସେ କୁଣ୍ଡେଇ କାଣ୍ଡେଇ ହେଉଥିଲା, ପାଣି କେମିତି ହେଉଥିଲା, ଏମିତି ଭାବିକି କହୁଛନ୍ତି, I am so sorry Lipika, ଆଉ ତମେ ନିଅ ଏ ଔଷଧଟା ଲଗେଇଦେବ, ଭାଉଜ ଦେଇଛନ୍ତି। ତାପରେ ଲିପିକା କହୁଛନ୍ତି, ମୁଁ କ'ଣ କରିବି, ଦେହ ଏତେ ଜୋରେ ଜଳିଲା ଆଉ କୁଣ୍ଡେଇ ହେଲା ଯେ ମୁଁ ସମ୍ଭାଳି ପାରିଲିନି, ସେଥିପାଇଁ ମୋତେ ଏସବୁ କାମ କରିବାକୁ ପଡ଼ିଲା। ନା ଡକ୍ଟରଙ୍କ ପାଖକୁ ଯଦି ଯିବା କଥା ତାହେଲେ ମୋତେ କହିବ, ଆମେ ଯିବା। ତାପରେ ସମସ୍ତେ ଘର ପରିବାର ଯେତେବେଳେ ଖାଇ ବସିଛନ୍ତି, ଲିପିକା ନିଜେ କହୁଛନ୍ତି ଯେ ହଉ ତାହେଲେ ମୁଁ ଗୋଟେ କାମ କରୁଛି, ସମସ୍ତେ ଖାଇଦିଅନ୍ତୁ। ତାପରେ ଆକାଶ କହୁଛନ୍ତି, ମା, ସବୁ ଠିକ୍ ହେଇଗଲା, କ୍ଲାଏଣ୍ଟ କହିଲେ ଆମକୁ ସେ ଡିଲ୍ ଦେଇଦେବେ, ଆଉ ଆମେ ସବୁ କହିସାରିଲା ପରେ ସେମାନେ କ୍ଷମା କରିଦେଇଛନ୍ତି। ଆଉ ଆୟୁଷର ସବୁ ଏସବୁ ବୁଦ୍ଧି ନା। ଆୟୁଷ କହୁଛନ୍ତି, ଭାଇ, ଥାଉ ସେତିକି। ତାପରେ ନା, ତାପରେ ଜେଜେମା କହୁଛନ୍ତି ଯେ ଆଉ ଆମକୁ ବ୍ରାହ୍ମଣ ଭୋଜନ ଦେବାକୁ ପଡ଼ିବ। ଆଉ ଲିପିକା କହୁଛନ୍ତି, ତୁ ସବୁ ଆୟୋଜନ କରିବୁ ଆଉ ବ୍ରାହ୍ମଣ ଭୋଜନ ଦିଆହେବ। ତାପରେ ଲିପିକା ଇନଭେଷ୍ଟରମାନଙ୍କୁ ଦେଖା କରିବାକୁ ଯିବାକୁ ଆୟୁଷ ଯେତେବେଳେ ଯାଉଛନ୍ତି, ତାଙ୍କ ସହିତ ପ୍ରକାଶ ବି କହୁଛନ୍ତି ଯେ ଆଉ ତାହେଲେ ବର୍ଷା କହୁଛନ୍ତି, ତାହେଲେ ଲିପିକାକୁ ନେଇଯିବୁ ଆଉ ତୁ ଲିପିକାଙ୍କ ସହିତ ଇନଭେଷ୍ଟରମାନଙ୍କ ସହିତ ବି ଦେଖା ହେଇଯିବ, ଆଉ ତାପରେ ସମସ୍ତେ ଖୁସି ହେଇଯିବେ, ଆଉ ଖୁସି ହେଇଗଲା ପରେ ସେ କଥା ସମାଧାନ ହେଇଯିବ। ଲିପିକା କହୁଛନ୍ତି, I am so sorry, ମୁଁ ତାଙ୍କୁ ବି ଭୁଲ ମାଗିଦେବି, ଆଉ ଯାହା ଜିନିଷପତ୍ର କିଣିକି ଆଣିବା କଥା ଆଣିକି ଆସିବା ଦୁଇ ଜଣ ଯାକ, ଆଉ ବି ତୁମର ବୁଲାବୁଲି ଟିକେ ହେଇଯିବ। ଏସବୁ କହିକି ଯେତେବେଳେ ଯାଉଛନ୍ତି ମାର୍କେଟରେ, ଯେତେବେଳେ ଯାଇକି ପହଞ୍ଚୁଛନ୍ତି, ସବୁ କିଣା ସରିଲା ପରେ ଆୟୁଷ କହୁଛନ୍ତି, ମୋତେ ତ ଏଠି କୁଲି ବନେଇ ସାରିଲି, ମୁଁ କ'ଣ କରିବି? ଏ ଝିଅକୁ ଆଣିକି ଅସମ୍ଭାଳ ଏଠି ହେବା କଥା, ସବୁ ଜିନିଷ ଉଠେଇ ଆଣିଛନ୍ତି। ତାପରେ ଯେତେବେଳେ ଲିପିକା ନିଜେ କହୁଛନ୍ତି ଯେ ଡିକି ଖୋଲିବା ପାଇଁ, ନା ଆମର ଡିକି ବାବା ଚାବି ଦ୍ୱାରା ହିଁ ଖୋଲନ୍ତି। ନା, ତୁମ ଠାରୁ ମୁଁ ଶୁଣିବାକୁ କିଛି ବି ଚାହୁଁନି, ତୁମେ ନିଅ, ଲକ୍ ଖୋଲ ଆଉ ସବୁ ପୁରାଅ। ତାପରେ ଯେତେବେଳେ ସବୁ ପୁରେଇ ସାରୁଛନ୍ତି ଠାକୁରଙ୍କ ସରଞ୍ଜାମ, ତାପରେ ଦେଖୁଛନ୍ତି ତାଙ୍କ ଶାଢ଼ୀକି। ଦେଖିଲା ପରେ କହୁଛନ୍ତି, ଏ ଶାଢ଼ୀ ସବୁ କେଉଁଠୁ ଆସିଲା? ନା, ରାଜୁ ନେଇକି ଯାଉଥିଲା ହାରି, ତମ ମା ଜେଜେମା ଭଲ ପାଉଛନ୍ତି ତ ସେଥିପାଇଁ ମୁଁ ଏସବୁ ଆଣିଥିଲି, ଆଣିକି ଥୋଇ ଦେଇଥିଲି, କିନ୍ତୁ ମୋର ଏସବୁ କାମ ଭିତରେ ଆଉ ମନେ ନାହିଁ। ତାପରେ ଏସବୁ କଥା କହିଲା ପରେ ଲିପିକା ନିଜେ କାନ୍ଦି ପକାଉଛନ୍ତି ଆଉ ଇମୋସନାଲ୍ ହେଇକି ଆୟୁଷକୁ କୁଣ୍ଢେଇ ପକାଉଛନ୍ତି। କୁଣ୍ଢେଇକି ଯେତେବେଳେ ନିଜେ କହୁଛନ୍ତି ଯେ ଆୟୁଷ, ଏସବୁ କରିଥିବାରୁ I am ବହୁତ ବହୁତ ଧନ୍ୟବାଦ ତୁମକୁ, thank you କହିକି ତାଙ୍କୁ କୁଣ୍ଢେଇ ପକାଉଛନ୍ତି। ତାପରେ ଆୟୁଷ କହୁଛନ୍ତି, ଏଇଟା ବଜାର ଆଉ ଏଠାରେ ଏମିତି କର ନାହିଁ, ଉଠ, ଏଭଳି ପାଗଳି ଝିଅକୁ ମୁଁ କେମିତି ସମ୍ଭାଳିବି? ଏ କଥା ନିଜେ ଆୟୁଷ କହୁଛନ୍ତି। ତାପରେ ସେ ଯେତେବେଳେ ଯାଉ ତାଙ୍କୁ ଛାଡ଼ି ଦେଉଛନ୍ତି, କହନ୍ତି, I am so sorry. ତାପରେ ସେ କହୁଛନ୍ତି ଆୟୁଷ, ଏ ମୁଁ ମାନବିକତା କ'ଣ ଟିକେ ଦେଖେଇଦେଲି, ଇଏ ତ ମୋ ପ୍ରତି ପୁରା ଇମ୍ପ୍ରେସ୍ ହେଇସାରିଲେଣି, ଏ ଝିଅକୁ ମୁଁ ଆଉ ପାରିବିନି। ତାପରେ ସେ କହୁଛନ୍ତି, ଲିପିକା, ତୁମ ଭଳି ସ୍ୱାମୀ ପାଇକି ମୋ ଜୀବନ ଧନ୍ୟ ହେଇଗଲା, ଆଉ ମୁଁ ଏସବୁ ପାଇଁ ବହୁତ ଖୁସି। କଥା ନିଜେ ବି ସେ କହୁଛନ୍ତି। ତାପରେ ନିଜେ ଯେତେବେଳେ ଏ କଥା କହୁଛନ୍ତି, ବହୁତ ଖୁସି ଅଛନ୍ତି। ତାପରେ ନିଜେ କହୁଛନ୍ତି ଯେ ଆୟୁଷ ଆଉ ଲିପିକା ଆସୁଛନ୍ତି ଏବେ ସତରେ ନନାଙ୍କ ପାଇଁ ଖାଦ୍ୟ ତିଆରି କରୁଥିବା ବେଳେ ଏବେ ଅପମାନ ହେବାକୁ ଯାଉଛନ୍ତି। ବର୍ଷା ଲିପିକାଙ୍କ ଭିତରେ କ'ଣ ଫାଟ ସୃଷ୍ଟି ହେବ ଆଉ ଜେଜେମା ଆଉ ମାଆଙ୍କ ଚକ୍ରାନ୍ତ ସକ୍ସେସ୍ ହେଇଯିବ କି ସବୁ ଦୁଇ ଜଣଙ୍କ ଯାଆ ଭିତରେ ଫାଟ କରିବାରେ?